ନମସ୍କାର, ମୁଁ ଡକ୍ଟର ପ୍ରତାପ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବିଶେଷତଃ ଏହା ହେଉଛି ଆମର ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ଆମେ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଆମର ସ୍ୱାସ୍ଥ୍ୟ କିପରି ଭଲ ରହୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ବାରମ୍ବାର ଆସୁଛି, ତାହେଲେ ଆମେ କ'ଣ ତା'ର ପ୍ରତିକାର ଅଛି, ଶେଷରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣି ରଖିବା ଯେ କାହିଁକି ବା କେଉଁ ସମୟରେ ଆମକୁ ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଲାଗି ରହୁଛି। ତା'ର କାରଣ ହେଉଛି ଘରଟି ଆମେ କରିଛେ, ବାସ୍ତୁ ଅନୁସାରେ ମଧ୍ୟ ରଖିଛେ, କିନ୍ତୁ ବାସ୍ତୁ ଅନୁସାରେ ସଜାଡ଼ିଲେ ମଧ୍ୟ ବିଶେଷତଃ ଦିଗ ପ୍ରତି ଆମେ ଧ୍ୟାନ ଦେଇଛେ, ତତ୍ତ୍ୱର ବାଲାନ୍ସ ରଖିଛେ, କିନ୍ତୁ କିଛି କିଛି ନା ଆଣ୍ଟି ଏଲିମେଣ୍ଟ ଆମେ ବେଳେବେଳେ ସେଠାରେ ରଖିଦେଉଛେ। ସେଇ ଆଣ୍ଟି ଏଲିମେଣ୍ଟଟି କ'ଣ ତା ଆମେ ଆଲୋଚନା କରିବା। ତେଣୁ ପଞ୍ଚତତ୍ତ୍ୱରେ ଗଢ଼ା ଆମ ଶରୀର, ପଞ୍ଚତତ୍ତ୍ୱରେ ମଧ୍ୟ ଆମର ବାସସ୍ଥାନ ବା ଆମର ଗୃହ। ତେଣୁ ଏଇ ପଞ୍ଚତତ୍ତ୍ୱ ହେଉଛି ଆପଣଙ୍କର water element, fire element, air element ଏବଂ ଆର୍ଥ ତଥା ସ୍ପେସ୍ ଏଲିମେଣ୍ଟ। ତେଣୁ ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଏକଥା ଆମେ ଆଗରୁ ମଧ୍ୟ ଜାଣିଛେ। ଯାହା ପିଣ୍ଡରେ ଶରୀର ଅଛି ତାହା ମଧ୍ୟ ଆମ ଘରେ ଅଛି ଏବଂ ଆମର ବ୍ରହ୍ମାଣ୍ଡରେ ମଧ୍ୟ ଅଛି। ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା କେତେବେଳେ ଆସିଥାଏ ନା ଯେତେବେଳେ ଆମର ଇମ୍ୟୁନିଟି ପାୱାରଟି ଆମର ଖତମ ହୋଇଯାଇଥାଏ। ତେଣୁ ଇମ୍ୟୁନିଟି ପାୱାର କେତେବେଳେ ଖତମ ହୋଇଥାଏ, ତାର ପର୍ଟିକୁଲାର ଗୋଟେ ଦିଶା ଅଛି ବା ଦିଗ ଅଛି, ତାହା ହେଉଛି ଆପଣଙ୍କର ଉତ୍ତର ଦିଗ। ତତ୍ତ୍ୱ ଅନୁସାରେ ବା ଏଲିମେଣ୍ଟ ଅନୁସାରେ ତାହା ହେଉଛି ଆପଣଙ୍କର ଜଳତତ୍ତ୍ୱ, ଯେଉଁଟାକି ୱାଟର ଏଲିମେଣ୍ଟ ବୋଲି ଆମେ କହୁଛେ। ତେଣୁ ଏ ଜଳତତ୍ତ୍ୱ ଯେତେବେଳେ ଇମ୍ବାଲାନ୍ସ ଆସିଥାଏ, କେତେବେଳେ କେଉଁ ରୂପରେ ଆସିଥାଏ ନା ଆପଣଙ୍କର ଜଳତତ୍ତ୍ୱକୁ ନଷ୍ଟ କିଏ କରିଥାଏ ନା ଆପଣଙ୍କର ପୃଥ୍ୱୀ ତତ୍ତ୍ୱ। ଏବଂ ପୃଥ୍ୱୀ ତତ୍ତ୍ୱ ନଷ୍ଟ କିପରି ହୋଇଥାଏ ନା ବାୟୁତତ୍ତ୍ୱ ଦ୍ୱାରା, ଏୟାର ଏଲିମେଣ୍ଟ ଦ୍ୱାରା। ତେଣୁ ନିଆଁ ପାଣିର ସାମଞ୍ଜସ୍ୟ ଯେଉଁଠି ଆସିଯାଇଥାଏ ବା ଏକତ୍ର ହୋଇଥାଏ, ସେଠାରେ କିଛି କିଛି ଇମ୍ବାଲାନ୍ସ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ବୃଦ୍ଧିରେ ଆମର ଉର୍ଜା ଶକ୍ତି ଆମେ ପାଇଥାଏ ଫାୟାର ଏଲିମେଣ୍ଟରୁ। ବେସିକାଲି ଆମେ ଉତ୍ତର ଦିଗର କଥା ଦେଖିବା। ତେଣୁ ଉତ୍ତର ଦିଗରେ କେଉଁ କେଉଁ ରୂପରେ ଆମର ସମସ୍ୟା ଆସିଥାଏ ବେସିକାଲି ସ୍ୱାସ୍ଥ୍ୟକୁ ନେଇକି। ସପୋଜଲି ଯଦି ଉତ୍ତର ଦିଗରେ ଆପଣଙ୍କର ରୋଷେଇ ଘରଟି ଆସିଥାଏ, ତାହା ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିଯାଇଥାଏ। ପର୍ଟିକୁଲାର ଯଦି ଆମେ ଜୋନ୍ଟାକୁ ଦେଖିବା, ଆମର ଯେଉଁ ଇମ୍ୟୁନିଟି ପାୱାର ଯେଉଁଟାକି ହେଉଛି ଦିଗ ହେଉଛି, ତାହା ହେଉଛି ଉତ୍ତର ଦିଗର ଆପଣଙ୍କର N6 ଆଉ N7ର ଦିଗ। ଏବଂ ଯଦି 45 ଦେବତା କଥା କହିବା, ଆମ ବାସସ୍ଥାନରେ 45ଟି ଏନର୍ଜି ଫିଲ୍ଡ ବା ଉର୍ଜା ଶକ୍ତି ଅଛି। ତନ୍ମଧ୍ୟରୁ ହେଉଛନ୍ତି ଭୁଜଙ୍ଗ ନାମକ ଯେଉଁ ଉର୍ଜା ଶକ୍ତି ବା ଏନର୍ଜି ବା ଦେବତା ଅଛନ୍ତି, ତାଙ୍କ ଉପରେ ଯେତେବେଳେ କୌଣସି ନା କୌଣସି ଆପଣଙ୍କର ତତ୍ତ୍ୱଗତ ଇମ୍ବାଲାନ୍ସ ଆସିଯାଇଥାଏ, ଆଣ୍ଟି ଏଲିମେଣ୍ଟ ରହିଯାଇଥାଏ, ସେତେବେଳେ ଆମର ଇମ୍ୟୁନିଟି ପାୱାରଟି ଖତମ ହୋଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ। ତେଣୁ ଭୁଜଙ୍ଗ ଆମକୁ ଲଢ଼ିବାର ଶକ୍ତି, ଯେଉଁଟାକି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଅନେକାଂଶରେ ମଧ୍ୟ ଦୂରୀଭୂତ କରିଥାଏ। କେଉଁ ରୂପରେ ସମସ୍ୟା ଆସିଥାଏ ନା ଆପଣଙ୍କର ଯଦି ୟେଲୋ କଲର୍ର କୌଣସି ଜିନିଷ ବା ବେସିକାଲି ଷ୍ଟୋର୍, ଯଦି ସେଇ ଭୁଜଙ୍ଗ ଯେଉଁଟାକି ହେଉଛି ଦିଗ ଅନୁସାରେ ଯେଉଁ 16ଟି ଦିଗ ଅଛି, ଆପଣଙ୍କର ଉତ୍ତର ଦିଗ ଏବଂ ଐଶାନ୍ୟ କୋଣ ମଝିର ଦିଗଟି ହେଉଛି ନର୍ଥ ଅଫ୍ ନର୍ଥ ଇଷ୍ଟ, ଯେଉଁଟାକି ହେଉଛି ଉତ୍ତର ଏବଂ ଐଶାନ୍ୟ କୋଣ। ସେଇ ଉତ୍ତର ଐଶାନ୍ୟ କୋଣରେ ଯଦି ଆପଣଙ୍କର ଷ୍ଟୋର୍ ଆସିଯାଏ, ତାହା ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇଥାଏ। ଅଧିକନ୍ତୁ ସେହି ଉତ୍ତର ଦିଗରେ, ସେଇ ନର୍ଥ ଅଫ୍ ନର୍ଥ ଇଷ୍ଟରେ ଉତ୍ତର ଐଶାନ୍ୟ କୋଣରେ ଯଦି ଫାୟାର ଏଲିମେଣ୍ଟ, ଯେଉଁଟାକି ହେଉଛି ଅଗ୍ନିତତ୍ତ୍ୱ, ଅଗ୍ନିତତ୍ତ୍ୱ କାହାର ଉପରେ ଆସିଥାଏ? ବେସିକାଲି ରୋଷେଇ ଘର। ଯଦି ରୋଷେଇ ଘର ସେଠାରେ ଅଛି, ବେସିକାଲି ସେଇ ଭୁଜଙ୍ଗ ଯେଉଁ N6 ଆଉ N7, ଯେଉଁ ଉତ୍ତର ଦିଗଟାକୁ ଆମେ ଯଦି ଡିଭାଇଡେସନ୍ 8 ଭାଗ କରିବା, ଷଷ୍ଠତମ ଏବଂ ସପ୍ତମତମ ପାର୍ଟରେ ବା ପଦରେ ବା ଷ୍ଟେପ୍ରେ ଯଦି ଆପଣଙ୍କର ଗ୍ୟାସ୍ ବର୍ଣ୍ଣର ଜଳୁଛି, ତାହା ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ। ପ୍ରଥମ କଥା ହେଲା ଷ୍ଟୋର, ଦ୍ୱିତୀୟଟି ହେଲା ଆପଣଙ୍କର ଫାୟାର ବା ଅଗ୍ନିତତ୍ତ୍ୱ, ବେସିକାଲି ରୋଷେଇ ଘର। ଯଦି ରୋଷେଇ ଘର ନାହିଁ, ବେଳେବେଳେ ଆମର କ'ଣ ହେଉଛି ନା କୌଣସି ବିଶେଷତଃ ଷ୍ଟୋର ରୁମ୍ଟିଏ କରିଛେ, ସେଠି ଆମର କ'ଣ ମାଇକ୍ରୋ ଓଭେନ୍ ଆମେ ରଖିଦେଇଛେ, ଗ୍ୟାସ୍ ଚୁଲା ମଧ୍ୟ ରଖିଦେଇଛେ ଷ୍ଟୋର ଭାବିକି, ଆମର ଆବଶ୍ୟକତା ନାହିଁ, ତେଣୁ ଗୋଟେ ତ ଅଛି ରୋଷେଇ ଘରେ ଜଳୁଛେ ବା ଆମେ ବ୍ୟବହାର କରୁଛେ, ଆଉ ଗୋଟେକୁ ନେଇକି କୌଣସି କାରଣବଶତଃ ଆମେ ସେଠାରେ ରଖିଦେଇଛେ, ତାହା ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେବ। କାହିଁକି ନା ଗ୍ୟାସ୍ ବର୍ଣ୍ଣର ଆକ୍ଟିଭିଟି ହେଲା ସେଟା ହେଉଛି ଆମ କ'ଣ ଫାୟାର ଏଲିମେଣ୍ଟକୁ ଯାଉଛି। ତୃତୀୟ କଥାଟି ହେଲା ପାଇଖାନା, ଯେଉଁଟାକି ହେଉଛି ଲାଟ୍ରିନ୍ ବୋଲି ଆମେ କହୁଛେ। ତେଣୁ ତାହା ସମ୍ପୂର୍ଣ୍ଣ ନିଷେଧ ସେ ସ୍ଥାନରେ ହେବା କଥା। କୌଣସି କାରଣବଶତଃ ଯଦି ସେଠାରେ ରହିଲା, ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଆସିଥାଏ। ତେଣୁ ଏଇ ରୂପରେ ଦେଖିବାକୁ ଗଲେ ଉତ୍ତର ଦିଗଟି ଯେତେବେଳେ ଇମ୍ବାଲାନ୍ସ ହୋଇଥାଏ ବା ଅସନ୍ତୁଳିତ ହୋଇଯାଇଥାଏ, ସେତେବେଳେ ସ୍ୱାସ୍ଥ୍ୟ ଆସିଥାଏ, ଆମକୁ ବାରମ୍ବାର ସମସ୍ୟା ଦେଇଥାଏ। ଅର୍ଥାତ୍ ଆମର ଇମ୍ୟୁନିଟି ପାୱାରଟା ଗ୍ରୋଥ୍ ହୋଇନଥାଏ, ଆମେ ବୃଦ୍ଧି ଘଟିନଥାଏ, ଉର୍ଜା ଶକ୍ତି ଆମେ ପାଇପାରିନଥାଏ। ଏହା ବ୍ୟତୀତ ଆଉ ଗୋଟେ ଦିଗ ଅଛି, ଯେଉଁ 16ଟି ଦିଗର କଥା କହିଲି, ତେଣୁ ଆଉ ଗୋଟେ ଦିଗ ହେଉଛି ଆପଣଙ୍କର ନୈଋତ ଏବଂ ଦକ୍ଷିଣ ଦିଗ। ଏଇ ନୈଋତ ଦକ୍ଷିଣ ଦିଗରେ ଗୋଟେ ଦିଗ ଅଛି, ତାହା ହେଉଛି ଆପଣଙ୍କର ବିସର୍ଜନ।
ଯେଉଁଟାକି ୱେଷ୍ଟେଜ୍ ଆଣ୍ଡ ଏକ୍ସପେଣ୍ଡିଚର ଜୋନ୍। ସେଇ ୱେଷ୍ଟେଜ୍ ଜୋନ୍ରେ ଯଦି କୌଣସି ଜନିତ ସମସ୍ୟା ଥାଏ, ତାହା ମଧ୍ୟ ଅସୁବିଧାରେ ଆମକୁ ପକାଇଥାଏ। କେଉଁ ରୂପରେ ଆସୁଥାଏ? ବିଶେଷତଃ ଯଦି କଲର୍ ରୂପରେ ଆସେ, ବେସିକାଲି ଗ୍ରୀନ୍ କଲର୍ଟି ସେଟା ରହିଥାଏ, ତାହା ମଧ୍ୟ ଆମ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ। ସେ ଦିଗଟି ଯଦି ବୃଦ୍ଧି ଘଟିଥାଏ, ତାହା ମଧ୍ୟ ସମସ୍ୟା ଦେଇଥାଏ। ସେ ଦିଗରେ ଯଦି କଟ୍ ହେଇଯାଇଥାଏ, କୌଣସି କାରଣବଶତଃ କୌଣିକ ଦିଗ ହୋଇଯାଇଥାଏ, କଟି ଯାଇଥାଏ, ତାହା ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ଆରମ୍ଭର ପ୍ରିଲିମିନାରୀ ଷ୍ଟେଜ୍ର କଥା। ଏଇ ଦୁଇଟି ଜୋନ୍, ପ୍ରଥମଟି ହେଲା ଉତ୍ତର ଐଶାନ୍ୟ କୋଣ ଆଉ ଦକ୍ଷିଣ ନୈଋତ୍ୟ କୋଣ ମଝି ଜୋନ୍, ଏଇ ଦୁଇଟି ଜୋନ୍ ମୁଖ୍ୟତଃ ଦାୟୀ। ତତ୍ସହିତ ପର୍ଟିକୁଲାର ଯଦି ବିଭିନ୍ନ ପ୍ରକାର ଡିଜିଜ୍ରେ ଆମେ ଆଫେକ୍ଟେଡ଼ ହେଉଛେ, କ'ଣ ପାଇଁ ଆମେ ରହୁଛେ, ତାହା ହେଉଛି ଆମ ଶରୀରରେ ଜଳତତ୍ତ୍ୱ ଅଧିକ, ଜଳର ଇମ୍ବାଲାନ୍ସ ଯେତେବେଳେ ଆସିଥାଏ ସେତେବେଳେ ଆମକୁ ସମସ୍ୟା ଦେଇଥାଏ। ତେଣୁ ବାତ, ପିତ୍ତ, କଫ ତିନୋଟି, ଏ ତିନୋଟିର ଯେତେବେଳେ ଅସନ୍ତୁଳିତ ଆସିଯାଇଥାଏ ସେତେବେଳେ ଆମକୁ ସମସ୍ୟା ଦେଇଥାଏ। ବେସିକାଲି ଆମକୁ କ'ଣ ଆସୁଛି ନା, ଆପଣଙ୍କର ଦେଖିବେ ଯଦି ନ୍ୟୁରୋଲୋଜିକାଲ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ନହେଲେ ଆଣ୍ଠୁଗଣ୍ଠି ଜନିତ ଯଦି ପୀଡ଼ା ଆମର ଅନୁଭବ ହେଉଛି, ତାହେଲେ ଏଥିପାଇଁ ଦୁଇଟି ଦିଗ ଦାୟୀ। ଗୋଟେ ହେଉଛି ନୈଋତ୍ୟ କୋଣ, ଅପରଟି ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣ ହେଉଛି ଆପଣଙ୍କର ଉତ୍ତର ଦିଗର ଶେଷ ପାର୍ଟ ଏବଂ ପୂର୍ବ ଦିଗର ମଝି ପାର୍ଟ, ସେଇଟା ହେଉଛି ଆମର ଗୋଟେ ଜଙ୍କସନ୍ ଜୋନ୍ ବୋଲି କୁହାଯାଇଥାଏ। ଉତ୍ତର ଦିଗର ଏଣ୍ଡିଂ ପାର୍ଟ, ପୂର୍ବ ଦିଗର ଆରମ୍ଭ ପାର୍ଟ, ତାକୁ ହେଉଛି ନର୍ଥ ଇଷ୍ଟ। ସେ ହେଉଛି ଆମର ବାସ୍ତୁ ପୁରୁଷର ମସ୍ତିଷ୍କ ବା ମୁଣ୍ଡଟି ଅଛି। କସ୍ମିକ୍ ଏନର୍ଜି ସେହି ଦିଗ ଦେଇକି ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ସେଠାରେ ଯଦି କୌଣସି କାରଣବଶତଃ କୌଣସି ଆଣ୍ଟି ଏଲିମେଣ୍ଟ ଅର୍ଥାତ୍ ନେଗେଟିଭ୍ ଉର୍ଜା ଆସିଥାଏ, ବିଭିନ୍ନ ସୋର୍ସ ଆସିଥାଏ, ବିଭିନ୍ନ ଉପାୟରୁ ଆସିଥାଏ, ରୋଷେଇ ଘର ହୋଇପାରିଥାଏ, ମେ ବି ସେଠାରେ କିଛି ୟେଲୋ କଲର୍ ଆସିଯାଇଥାଏ, ଛୋଟ ମୋଟ ୟେଲୋ କଲର୍ ହେଲେ କିଛି ହେବ ନାହିଁ, ଯଦି ବଡ଼ ଆକାରରେ କୌଣସି ପାଟର୍ନ ଆସିଥାଏ ତାହା ମଧ୍ୟ ସମସ୍ୟା ଦେଇଥାଏ। ଦିଗଟି ଖଣ୍ଡିତ ହୋଇଯାଇଥାଏ କିମ୍ବା ନହେଲେ ବୃଦ୍ଧି ଘଟିଥାଏ, ତାହା ମଧ୍ୟ ସମସ୍ୟା ଦେଇଥାଏ। ବେଳେବେଳେ ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଆମେ ଦେଖୁଛୁ, ଯେଉଁଟାକି ଆମର ବାସ୍ତୁ ଭିଜିଟ୍ ଆମେ ଦେଖୁଛୁ, ସେପ୍ଟିକ୍ ଟ୍ୟାଙ୍କ ଏବଂ ଟଏଲେଟ୍ ମଧ୍ୟ ସେଠାରେ ରହିଯାଉଛି। ତେଣୁ ଏ ତାହେଲେ ମଧ୍ୟ କ'ଣ ହେବ, ନିଶ୍ଚିତ ଭାବରେ ଆମର କ'ଣ ମସ୍ତିଷ୍କ ଜନିତ ସମସ୍ୟା ଆସିବ ବା ଯେଉଁଟାକି ନ୍ୟୁରୋ ବୋଲି କୁହାଯାଉଛି। ଅପରଟି ହେଉଛି ତା'ର ନୈଋତ୍ୟ କୋଣ। ନୈଋତ୍ୟ କୋଣ ହେଉଛନ୍ତି ଆମର ଯେଉଁ ଶାସ୍ତ୍ର ଅନୁସାରେ ଆନାଟମି ଷ୍ଟ୍ରକ୍ଚର ଅଫ୍ ବାସ୍ତୁ ପୁରୁଷ ମଣ୍ଡଳ, ମୁଣ୍ଡଟି ଆମର ଐଶାନ୍ୟ କୋଣ ଏବଂ ଗୋଡ଼ଟି ରହିଲା ନୈଋତ୍ୟ କୋଣ। ନୈଋତ୍ୟ କୋଣରେ ଯଦି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କଟି ରହିଯାଇଥାଏ, ଟଏଲେଟ୍ ରହିଯାଇଥାଏ, ତାହା ମଧ୍ୟ ସମସ୍ୟା ଦେଇଥାଏ। କିମ୍ବା ନହେଲେ ବୋରୱେଲ୍ ରହିଯାଇଥାଏ ନୈଋତ୍ୟ କୋଣ ଗୃହର ପଛପଟରେ ଆମର ଯଦି କିଛି ବୋରୱେଲ୍ ରହିଯାଇଥାଏ, କିମ୍ବା ନହେଲେ ଦିଗଟି ବୃଦ୍ଧି ହୋଇଥାଏ, କିମ୍ବା ନହେଲେ କଟି ଯାଇଥାଏ, ତାହା ମଧ୍ୟ ଆମର କ'ଣ କରିବ ନା ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଇଥାଏ। ବେସିକାଲି ସେଇଟା ପାଦ। ବାସ୍ତୁପୁରୁଷ ମଣ୍ଡଳ ଅନୁସାରେ ଆପଣଙ୍କର ଅଗ୍ନିକୋଣ, ଦକ୍ଷିଣ ଦିଗ, ଉତ୍ତର ଦିଗ ଏବଂ ବାୟୁକୋଣ। ତେଣୁ ବାୟୁକୋଣ ଏବଂ ଆପଣ ଅଗ୍ନିକୋଣର ଯେଉଁ ମିଡ଼ିଲ୍ ପାର୍ଟଟା ଅଛି ସେ ଦିଗରେ ଯଦି କିଛି ସମସ୍ୟା ରହିଥାଏ ତାହେଲେ ଆଣ୍ଠୁ ଜନିତ ସମସ୍ୟା ମଧ୍ୟ ଆସିଥାଏ। ତେଣୁ ଏଇଟା ହେଉଛି ମୁଖ୍ୟ କାରଣ। ତେଣୁ ଏକୁ ହିଁ ଯଦି ଆମେ ସମାଧାନ କରିବାକୁ ଚାହିଁବା, ତେଣୁ ପଞ୍ଚତତ୍ତ୍ୱର ବାଲାନ୍ସ ଦରକାର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆସୁଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। ଗୃହଟାକୁ ଗ୍ରେଡ଼ିଂ କରାଯିବ, ଗ୍ରେଡ଼ିଂ କରିକି ଆମେ ଆଲୋଚନା କରିବା ଯେ କେଉଁ ଦିଗରେ ସମସ୍ୟା ଅଛି। ତେଣୁ ବିନା ଭଙ୍ଗାରୁଜାରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା ଲାଗି ରହୁଛି ସ୍ୱାସ୍ଥ୍ୟକୁ ନେଇକି, ତାହା ମଧ୍ୟ ଅନେକାଂଶରେ ସମାଧାନ ହୋଇପାରିବ। ରହୁଛି, ନମସ୍କାର।